ବଲିଉଡରେ କାମ କରୁଥିବା ସେଲିବ୍ରିଟିମାନେ ଏକ ଚଳଚ୍ଚିତ୍ର ପାଇଁ ଫି ହିସାବରେ କୋଟି କୋଟି ଟଙ୍କା ଆଦାୟ କରନ୍ତି। ଚଳଚ୍ଚିତ୍ର ବ୍ୟତୀତ କଳାକାରମାନେ ବିଭିନ୍ନ ଦିଗରୁ ବି ମୋଟା ଅଙ୍କର ଟଙ୍କା ରୋଜଗାର କରିଥାନ୍ତି। ଏଥିମଧ୍ୟରୁ ବିଜ୍ଞାପନ ହେଉଛି ଷ୍ଟାରମାନଙ୍କ ରୋଜଗାରର ଏକ ମାଧ୍ୟମ। କାର୍, ସାମ୍ପୁ, ଇନ୍ସୁରାନ୍ସ, ସାବୁନଠାରୁ ଆରମ୍ଭ କରି ମୃଦୁ ପାନୀୟ ଇତ୍ୟାଦିର ବିଜ୍ଞାପନ କରୁଥିବା ବଲିଉଡ ଅଭିନେତା ଏବଂ ଅଭିନେତ୍ରୀମାନଙ୍କୁ ଦେଖିବାକୁ ମିଳିଛି। ଅନେକ ଥର ଏହି କଳାକାରମାନେ ନିଜ ଚଳଚ୍ଚିତ୍ର ଅପେକ୍ଷା ବିଜ୍ଞାପନରୁ ବି ଅଧିକ ରୋଜଗାର କରୁଥିବା ଖବର ମିଳିଛି। କିନ୍ତୁ ଆପଣ ଜାଣନ୍ତି କି ଏହି ବଲିଉଡ ଅଭିନେତାମାନେ ଗୋଟିଏ ବିଜ୍ଞାପନ ପାଇଁ କେତେ ଖର୍ଚ୍ଚ କରନ୍ତି? ଗୋଟିଏ ଦିନ ବିଜ୍ଞାପନ ସୁଟିଂ କରିବା ପାଇଁ କମ୍ପାନୀମାନେ ଅଭିନେତା ଏବଂ ଅଭିନେତ୍ରୀଙ୍କୁ ମୋଟା ଅଙ୍କର ଟଙ୍କା ଦେଇଥାନ୍ତି। ତେବେ ଆସନ୍ତୁ ଏ ବିଷୟରେ ଜାଣିବା କିଛି ଜଣା ଅଜଣା କଥା। ଅମିତାଭ ବଚ୍ଚନ। ବଲିଉଡର ମେଗାଷ୍ଟାର କୁହାଯାଉଥିବା ଅମିତାଭ ବଚ୍ଚନ ବିଜ୍ଞାପନରୁ ଭଲ ରୋଜଗାର କରନ୍ତି। ସେ ତାଙ୍କ ବିଜ୍ଞାପନ ପାଇଁ 3ରୁ 8 କୋଟି ଟଙ୍କା ପର୍ଯ୍ୟନ୍ତ ଫି ଆଦାୟ କରନ୍ତି। ଅମିତାଭ କ୍ୟାଡବେରୀ, ନବରତ୍ନ ତେଲ, ଡକ୍ଟର ଫିକ୍ସ ଏବଂ ଗୁଜୁରାଟ ପର୍ଯ୍ୟଟନ ପରି ଅନେକ ବିଜ୍ଞାପନ କରିଛନ୍ତି। ଅମୀର ଖାନ। ବଲିଉଡରେ ମିଷ୍ଟର ପରଫେକ୍ଟ ଭାବରେ ଜଣାଶୁଣା ଅମୀର ଖାନ ଏକ ବିଜ୍ଞାପନର ସୁଟିଂ ପାଇଁ ଦିନ ହିସାବରେ 2ରୁ 7 କୋଟି ଟଙ୍କା ନେଇଥାନ୍ତି। ଅମୀର ଭିଭୋ, କୋକୋକୋଲା, ବେଦାନ୍ତ ପାଇଁ ବିଜ୍ଞାପନ କରନ୍ତି। ଐଶ୍ୱର୍ଯ୍ୟା ରାୟ। ପୂର୍ବତନ ମିସ୍ ୱାର୍ଲଡ ତଥା ବଲିଉଡର ଅନ୍ୟତମ ସୁନ୍ଦରୀ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ମଧ୍ୟ ବିଜ୍ଞାପନ ପାଇଁ ମୋଟା ଅଙ୍କର ଟଙ୍କା ଆଦାୟ କରନ୍ତି। ଐଶ୍ୱର୍ଯ୍ୟା ଗୋଟିଏ ଦିନର ବିଜ୍ଞାପନ ସୁଟ୍ ପାଇଁ 2ରୁ 6 କୋଟି ଫି ନେଇଥାନ୍ତି। ସେ କଲ୍ସ, ଲୋରିଅଲ, କଲ୍ୟାଣ ଜୁଏଲର୍ସ, କୋକୋ କୋଲା ଭଳି କମ୍ପାନୀ ପାଇଁ ବିଜ୍ଞାପନ କରିଥାନ୍ତି। ଶାହରୁଖ ଖାନ। ବଲିଉଡରେ କିଙ୍ଗ ଖାନ ଭାବରେ ଜଣାଶୁଣା ଶାହରୁଖ ଖାନ ଉଭୟ ଫିଲ୍ମ ଫି ଏବଂ ବିଜ୍ଞାପନ ମାଧ୍ୟମରେ ବହୁତ ଟଙ୍କା ରୋଜଗାର କରନ୍ତି। ଆଜି ମଧ୍ୟ ସେ ଇଣ୍ଡଷ୍ଟ୍ରିରେ ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ କଳାକାରମାନଙ୍କ ମଧ୍ୟରୁ ଜଣେ। ଶାହରୁଖଙ୍କ ଗୋଟିଏ ଦିନର ବିଜ୍ଞାପନ ଫି 4ରୁ 10 କୋଟି ଟଙ୍କା ରହିଛି। ସଲମାନ ଖାନ। ସଲମାନ ଖାନ ଉଭୟ ଚଳଚ୍ଚିତ୍ର ଏବଂ ଟିଭି ଶୋ ବ୍ୟତୀତ ବିଜ୍ଞାପନରେ ବି ଆଗରେ ଅଛନ୍ତି। ଏକ ବିଜ୍ଞାପନର ସୁଟିଂ ପାଇଁ ସଲମାନ ପ୍ରତିଦିନ 4ରୁ 10 କୋଟି ଟଙ୍କା ଆଦାୟ କରନ୍ତି। କରୀନା କପୁର ଖାନ। ବଲିଉଡର ପ୍ରମୁଖ ହିରୋଇନଙ୍କ ମଧ୍ୟରେ କରୀନା କପୁରଙ୍କ ନାମ ରହିଛି। କରୀନା ଅନେକ ସମୟରେ ଟିଭିରେ ଅନେକ ବଡ଼ ବିଜ୍ଞାପନରେ ନଜର ଆସନ୍ତି। ଯଦି ଆମେ ତାଙ୍କ ବିଜ୍ଞାପନ ଶୁଳ୍କ ବିଷୟରେ କଥା ହେବା, ତେବେ ସେ ଗୋଟିଏ ଦିନ ପାଇଁ 3ରୁ 4 କୋଟି ଟଙ୍କା ଚାର୍ଜ କରନ୍ତି। ଅକ୍ଷୟ କୁମାର। ଅକ୍ଷୟ କୁମାର ଖିଲାଡ଼ି କୁମାର ଭାବରେ ଜଣାଶୁଣା। ଅକ୍ଷୟ ଗୋଟିଏ ବର୍ଷରେ ଅନେକ ଚଳଚ୍ଚିତ୍ର ଏବଂ ଟିଭି ଶୋ କରି ମୋଟା ଅଙ୍କର ଟଙ୍କା ରୋଜଗାର କରନ୍ତି। ଗୋଟିଏ ଦିନ ବିଜ୍ଞାପନ ସୁଟିଂ ପାଇଁ ଅକ୍ଷୟ ପ୍ରତିଦିନ 5ରୁ 10 କୋଟି ଟଙ୍କା ଆଦାୟ କରନ୍ତି। Bureau report, mobile news 24x7।